ଅପରାହ୍ନ 4 ଘଟିକା ସମୟରେ ଯାଜପୁରର 10ଟି ବ୍ଲକରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଦଶରଥପୁର ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଥିବା ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରକଳ୍ପ ସବୁ ଘୋଷଣା କରିଥିଲେ। ଯାଜପୁର ଜିଲ୍ଲା ପାଇଁ ମୋଟ 155 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 4109ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ସରୋଜ ମହାପାତ୍ର, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ଯାଜପୁର ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟସଭ୍ୟା, 35ଟି ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଦଶରଥପୁର ଏବିଡିଓ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ବିଧାୟକ କାର୍ଯ୍ୟକ୍ରମ ଦେଢ଼ ଘଣ୍ଟା ପୂର୍ବରୁ ଆସି ସାଧୁ ଗୌରେଶ୍ୱର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ମହାବିଦ୍ୟାଳୟର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ମହାବିଦ୍ୟାଳୟକୁ 15 କୋଟି ଟଙ୍କା ତତ୍କ୍ଷଣାତ୍ ଅନୁଦାନ ଘୋଷଣା କରିଥିଲେ। ଛାତ୍ରଛାତ୍ରୀମାନେ ବିଧାୟକଙ୍କୁ ଫୁଲଗୁଚ୍ଛ ଦେଇ ଶଙ୍ଖ କରତାଳି ମାଧ୍ୟମରେ ପାଛୋଟି ଆଣିଥିଲେ। ଭର୍ଚୁଆଲ ସଭା ପୂର୍ବରୁ ବିଧାୟକ ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ସବୁ ପଞ୍ଚାୟତରୁ ଆସିଥିବା ଜନସାଧାରଣଙ୍କ ସହିତ ସାକ୍ଷାତ କରି ସେମାନଙ୍କ ସମସ୍ୟା ବୁଝୁଥିବାର ନଜର ଆସିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜନଗହଳି ଥିବାବେଳେ ଏହି ଭିଡ଼କୁ ନିୟନ୍ତ୍ରଣ କରିଥିଲେ ଦଶରଥପୁର ପୋଲିସ ଓ ମଙ୍ଗଳପୁର ପୋଲିସ ଅଧିକାରୀମାନେ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଟିକାପଡ଼ା ପଞ୍ଚାୟତର ଯେଉଁ ପଡ଼ିଆରେ, ଏସସି କଲେଜ ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, କ'ଣ କହିବେ ସଂସଦରେ?
ଆଜି ଯାଜପୁର ଜିଲ୍ଲା ତରଫରୁ ଓଡ଼ିଶା ଜନମାନସ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଯାଜପୁରବାସୀ ଆଜି କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କ କୋଟି କୋଟି ପ୍ରଣାମ କରୁଛୁ। ଆଜି ସାରା ଯାଜପୁର ଜିଲ୍ଲା ପାଇଁ 155.50 କୋଟି ଟଙ୍କାର ଯେଉଁ ଅନୁଦାନ ଘୋଷଣା କରିଛନ୍ତି, ସାରା ଜିଲ୍ଲାରେ ଥିବା ମନ୍ଦିର, ମସଜିଦ, ଗିର୍ଜା ଏସବୁର ରୂପାନ୍ତରୀକରଣ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା, ଏକ ମହତ୍ ଚିନ୍ତାଧାରାକୁ ଯାଜପୁର ଜିଲ୍ଲା ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନେ ସମସ୍ତେ ଅନୁଭବ କରିଥିବେ, ବିରଜା ମନ୍ଦିରର କଥା କୁହନ୍ତୁ, ଜଗନ୍ନାଥ ମନ୍ଦିରର କଥା କୁହନ୍ତୁ, ଆଖଣ୍ଡଳମଣି ମନ୍ଦିରର କଥା କୁହନ୍ତୁ, ପ୍ରତ୍ୟେକ ମନ୍ଦିର ଯେମିତି ରୂପାନ୍ତରୀକରଣ ହେଉଛି, ସେମିତି ଗାଁ ଗହଳିରେ ଥିବା ଛୋଟିଆ ଛୋଟିଆ ମନ୍ଦିର, ଗିର୍ଜା, ମସଜିଦ ଏହାର ଯେଉଁ ରୂପାନ୍ତରିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଚିନ୍ତାଧାରା, ଏ ଯେଉଁ ପ୍ରୟାସ, ସେଥିପାଇଁ ଆମେ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସର୍ବୋପରି ଆଜି ଆପଣ ଏଠି ଯେଉଁ କନିକାପଡ଼ାରେ ଦେଖୁଥିବେ, ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟ ପ୍ରାଙ୍ଗଣ ଭିତରେ 10,000ରୁ ଅଧିକ ଲୋକ ରୁଣ୍ଡୀଭୂତ ହୋଇଛନ୍ତି। ଏ ରୁଣ୍ଡୀଭୂତ ହେବାର କାରଣ ହେଉଛି, ସେମାନଙ୍କ ଗାଁରେ ଯେଉଁ କାମ ହେବ, ସେ ଗାଁ କାମ ପାଇଁ ଯେତିକି ନୁହଁ, ମନ୍ଦିର ମସଜିଦ ଯେଉଁ ଭଙ୍ଗାରୁଜା ହେଇଯାଇଥିଲା ତାକୁ ଗଢ଼ି ତୋଳିବା ପାଇଁ ତାଙ୍କ ମନ ଭିତରେ ଯେଉଁ ଆଶା ଆଶ୍ୱାସନା ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଯାଜପୁର ଜିଲ୍ଲା ତରଫରୁ ତାଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛୁ।